ଭୁବନେଶ୍ୱର ଏମ୍ସ ସମ୍ମୁଖରେ ଦୀର୍ଘଦିନ ଧରି ଚାଲିଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନର ଅବସାନ ଘଟିଛି। ଏମ୍ସ ନିର୍ଦ୍ଦେଶକଙ୍କ ସହ ସଫଳ ଆଲୋଚନା ଏବଂ ଦରମା ପ୍ରଦାନର ପ୍ରତିଶ୍ରୁତି ପରେ କର୍ମଚାରୀମାନେ ନିଜର ଧାରଣା ପ୍ରତ୍ୟାହାର କରିଛନ୍ତି। ସୂଚନା ଅନୁଯାୟୀ, ଗତ କିଛି ମାସ ଧରି ଦରମା ପାଇନଥିବାରୁ ଏଠାରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ଚରମ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ବାରମ୍ବାର ଗୁହାରି ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆଜି ସେମାନେ ଏମ୍ସର ମୁଖ୍ୟ ପ୍ରବେଶ ଦ୍ୱାର ସମ୍ମୁଖରେ ଧାରଣା ଦେଇଥିଲେ। ଏହି ପ୍ରତିବାଦ ଯୋଗୁଁ କ୍ୟାମ୍ପସରେ ଉତ୍ତେଜନା ବଢ଼ିବା ପରେ ଏମ୍ସ କର୍ତ୍ତୃପକ୍ଷ ତତ୍ପରତା ପ୍ରକାଶ କରିଥିଲେ। ଏମ୍ସ ନିର୍ଦ୍ଦେଶକ ନିଜେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ବକେୟା ଦରମା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସ୍ପଷ୍ଟ ଆଶ୍ୱାସନା ଦେଇଛନ୍ତି।
ହଁ, ଆଉ ସେ ଏଜେନ୍ସି, ଆଉଟ ଏଜେନ୍ସି, ସେମାନେ ତାଙ୍କର ରେସ୍ପନ୍ସିବିଲିଟି ପଇସା ଦେବା। ଏଇଟା ଆମର ରେସ୍ପନ୍ସିବିଲିଟି ନୁହଁ। ଟେଣ୍ଡର ବିଲ୍ ଦେଇଛନ୍ତି, କିନ୍ତୁ ସେ ଲେଟ୍ ଦେଲେ, ଆଉ ଆମେ କେମିତି ପଇସା ଦେଇଦେବୁ? ଟାଇମ ଲାଗୁଛି।
ସୁରକ୍ଷା ବ୍ୟବସ୍ଥା ଢିଲା ହେଇଯାଉଛି, କେମିତି ସାର୍ କରାଯାଇ ପାରିବ?
ନାଇଁ, ସେମାନେ ଏବେ ଜଏନ୍ କରିବେ, ଆମେ ପଇସା ଦେବୁ। ଆଉ ଠିକ ଅଛି, ଲେଟ୍ ଆଜ୍ଞା। ଡେଫିନେଟ ନାଇଁ, 2 ମାସ ନାଇଁ ଦିଆହେଇଛି, ଏଇଟା ଲେଟ୍ ଗୋଟେ ମାସ। ଏମ୍ସ ର କିଛି ନାହିଁ, ଆଉଟସୋର୍ସ ଦିଆହେଇଛି, ସେମାନେ ଦେବେ।
ଏବେ ଆନ୍ଦୋଳନ ଉଠିବେ ଆଉ ତାଙ୍କର ଚାଲିବ।
ରିକ୍ୱେଷ୍ଟ କରାହେଲା କି ଏଟା ହ୍ୟୁମାନ, ଏଟା ହସ୍ପିଟାଲ ଆଉ ପେସେଣ୍ଟ ସେବା, ଓପିଡି, ଆଉ ଏଇଭଳିଆ ଷ୍ଟ୍ରାଇକ୍ କଲେ ତ ହବ ନାହିଁ। ଆଉ ଆମେ ଚେଷ୍ଟା କରିବୁ। ଆମର ତ ଇଏ ଏଜେନ୍ସି ସେ ରେସ୍ପନ୍ସିବିଲିଟି ନେଇଛି, ସବୁ କିଛି ସେ ପେମେଣ୍ଟ କରିବ ସିଏ, ଆମେ ତାଙ୍କୁ ପେମେଣ୍ଟ ଦବା।
ନିର୍ଦ୍ଦେଶକଙ୍କ ଏହି ପ୍ରତିଶ୍ରୁତି ପରେ କର୍ମଚାରୀ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟସୀମା ଭିତରେ ଦରମା ନ ମିଳିଲେ ଆନ୍ଦୋଳନକୁ ପୁଣି ଥରେ ତୀବ୍ର କରାଯିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। Bureau report, NTV.